ଜୟ ଗନ୍ଧମାର୍ଦ୍ଧନ କ୍ରିକେଟ ଖେଳ ପଡ଼ିଆଠାରେ ବାର୍ଷିକ ଟୁର୍ଣ୍ଣମେଣ୍ଟ ଆରମ୍ଭ ହୋଇଯାଇଛି। ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ବେହେରାପାଣି ଗନ୍ଧମାର୍ଦ୍ଧନ କ୍ରିକେଟ ପଡ଼ିଆରେ ବାର୍ଷିକ ଟୁର୍ଣ୍ଣମେଣ୍ଟ ବହୁତ ଜୋରସୋରରେ ଆରମ୍ଭ ହୋଇଯାଇଛି। ରେଙ୍ଗାଲି ପଞ୍ଚାୟତର ଯୁବ ସରପଞ୍ଚ ଉମାକାନ୍ତ ମେହେରଙ୍କ କରକମଳରେ ଉକ୍ତ ଟୁର୍ଣ୍ଣମେଣ୍ଟ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଖେଳରେ 16ଟି ଦଳ ଭାଗ ନେଇଛନ୍ତି। ପ୍ରତ୍ୟେକ ବର୍ଷ ଏହି ଟୁର୍ଣ୍ଣମେଣ୍ଟ ଆୟୋଜନ କରିଥାନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଏହି ଖେଳ ଚାଲିଥାଏ। ଦର୍ଶକମାନେ ଉପସ୍ଥିତ ରହି ଖେଳର ଆନନ୍ଦ ନେଇଥାନ୍ତି। ଆଜି ଭରୁଆମୁଣ୍ଡା ଓ ବେନକେରା କ୍ରିକେଟ ଟିମ୍ ମଧ୍ୟରେ ଖେଳ ଚାଲିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୁବ ସାମ୍ବାଦିକ ତଥା ସମାଜସେବୀ ବେଦବର ଛତ୍ରିଆ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରୁ ନାମ୍ନ କୁବେର କୃଷ୍ଣ, ଶେଷଦେବ ବରିହା, ଗ୍ରାମର ଭଦ୍ରବ୍ୟକ୍ତି ଉପସ୍ଥିତ ରହି ଏହି ଖେଳକୁ ସହଯୋଗ କରିଥିଲେ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ କରିଛନ୍ତି ପବିତ୍ର ବାଗ, ଯିଏକି ଉକ୍ତ କମିଟିର ମୁଖ୍ୟ ଅଟନ୍ତି। ଏହିପରି ଯୁବପିଢ଼ିକୁ ଉତ୍ସାହିତ କରିବା ଏବଂ ଖେଳ ପ୍ରତି ଉତ୍ସାହ ରହି ପ୍ରତ୍ୟେକ ବର୍ଷ ଟୁର୍ଣ୍ଣମେଣ୍ଟ କରି ଆସୁଛନ୍ତି। ଉପସ୍ଥିତ ମୁଖ୍ୟ ଅତିଥି ବେଦବର ଛତ୍ରିଆ ଉଭୟ କ୍ରିକେଟ ଦଳକୁ ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।